କାମ ଦେଲାନି ଶ୍ରୀଲଙ୍କା ବୋଲରଙ୍କ ବୋଲିଂ। ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିଲେନି ଶ୍ରୀଲଙ୍କା ବ୍ୟାଟର, ଯାହାକୁ ନେଇ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଅତ୍ୟନ୍ତ ନିରାଶ ହୋଇଛି। ଭାରତ ବିପକ୍ଷରେ ଖରାପ ପ୍ରଦର୍ଶନ ପାଇଁ ଶ୍ରୀଲଙ୍କାରେ ଅସନ୍ତୋଷ, ଯାଇପାରେ ଅନେକଙ୍କ ଚାକିରି। ଚଳିତ ବିଶ୍ୱକପ୍ରେ ଶ୍ରୀଲଙ୍କା ବିଜୟୀ ହେବା ପାଇଁ ପ୍ରବେଶ କରିନଥିଲା। ଦଳ ଏତେ ଖରାପ ପ୍ରଦର୍ଶନ କରିବ ବୋଲି କାହାର ଏମିତି ଆଶା ନଥିଲା। ଏହି ଦଳ ଭାରତ ବିପକ୍ଷରେ ଶୋଚନୀୟ ଭାବେ ବିଫଳ ହୋଇଥିଲା। ଭାରତ ବିପକ୍ଷରେ ଦଳର ବ୍ୟାଟିଂ କିମ୍ବା ବୋଲିଂ କାମ କରିନଥିଲା। ଦଳର ଏହି ପ୍ରଦର୍ଶନ ପରେ ଶ୍ରୀଲଙ୍କା ନ୍ୟାସନାଲ ବୋର୍ଡରେ ଅସନ୍ତୋଷ ସୃଷ୍ଟି ହୋଇଛି। ୱାନ୍ଡେ ବିଶ୍ୱକପ୍ରେ ଶ୍ରୀଲଙ୍କା ଦଳ ଭଲ ପ୍ରଦର୍ଶନ କରିପାରିନଥିଲା, କିନ୍ତୁ ଏହି ଦଳ ଭାରତ ସାମ୍ନାରେ ଶୋଚନୀୟ ଭାବେ ପରାସ୍ତ ହେବ ବୋଲି କେହି କଳ୍ପନା ବି କରିନଥିଲେ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ବୋଲରମାନେ ଅଧିକ ରନ୍ ଦେଇଥିଲେ। ଯେତେବେଳେ ଶ୍ରୀଲଙ୍କା ଦଳର ବ୍ୟାଟ୍ସମ୍ୟାନଙ୍କ କଥା ଆସିଥିଲା, ସେତେବେଳେ ଦଳ ମାତ୍ର 19 ଓଭର 4ଟି ବଲ୍ ଖେଳି 55 ରନ୍ରେ ମାଟି କାମୁଡ଼ିଥିଲା। ଭାରତ 1996 ମସିହାରେ ବିଶ୍ୱକପ୍ ଚାମ୍ପିୟନ ଶ୍ରୀଲଙ୍କାକୁ 302 ରନ୍ରେ ପରାସ୍ତ କରିଥିଲା। ବର୍ତ୍ତମାନ ଏହି ପରାଜୟ ପରେ ଶ୍ରୀଲଙ୍କାରେ ହାହାକାର ସୃଷ୍ଟି ହୋଇଯାଇଛି। ଏହି ଶୋଚନୀୟ ପରାଜୟକୁ ନେଇ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଅତ୍ୟନ୍ତ ନିରାଶ ହୋଇଛି, ଯାହାକୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ଦଳଠାରୁ ପରାଜୟ ପରେ ଶ୍ରୀଲଙ୍କା ବୋର୍ଡ କୋଚିଂ କର୍ମଚାରୀ ଏବଂ ଚୟନକର୍ତ୍ତାଙ୍କଠାରୁ ସ୍ପଷ୍ଟୀକରଣ ମାଗିଛି। ଯଦି ଆମେ ବିଶ୍ୱକପ୍ରେ ଶ୍ରୀଲଙ୍କାର ପ୍ରଦର୍ଶନକୁ ଦେଖିବା, ତେବେ ଏହି ଦଳ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ 5ଟିରେ ପରାଜୟ ହୋଇଛି। ଭାରତ ବ୍ୟତୀତ ଏହି ଦଳ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନକୁ ହରାଇଛି। ଆଫଗାନିସ୍ତାନଠାରୁ ଏହି ଦଳ ପରାସ୍ତ ହୋଇଛି। ବର୍ତ୍ତମାନ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ଆଉ 2ଟି ମ୍ୟାଚ୍ ବାକି ଅଛି ଏବଂ ଦଳ ଏଥିରେ ଭଲ ଖେଳିବାକୁ ଚାହୁଁଛି। ଭାରତୀୟ ଦଳଠାରୁ ପରାସ୍ତ ହେବା ପରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ ଦଳର ସାମଗ୍ରିକ ପ୍ରଦର୍ଶନ ଏବଂ ରଣନୀତି ଉପରେ ଅନେକ ପ୍ରଶ୍ନ ଉଠାଇଛି। ବୋର୍ଡ କହିଛି ଯେ ଏହା ଦଳର ପ୍ରଦର୍ଶନ ଏବଂ କୋଚମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁନାହିଁ। ତଥାପି ଏହାର ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସଠିକ୍ ସମାଧାନ ଉପରେ ବିଶ୍ୱାସ କରେ। ଶ୍ରୀଲଙ୍କା ନ୍ୟାସନାଲ କ୍ରିକେଟ ଟିମ୍ 4ଟି ପଏଣ୍ଟ ଦେଇଛି, ଯେଉଁଥିରେ କୋଚିଂ ଷ୍ଟାଫ୍ ଏବଂ ଚୟନ କର୍ମକର୍ତ୍ତାଙ୍କୁ ଉତ୍ତର ଦେବାକୁ ପଡ଼ିବ। ସେଥିରେ ରଣନୀତି ଏବଂ ପ୍ରସ୍ତୁତି, ଦଳ ଚୟନ, ଖେଳାଳିଙ୍କ ପ୍ରଦର୍ଶନ, ମ୍ୟାଚ୍ ପରବର୍ତ୍ତୀ ବିଶ୍ଳେଷଣ ଅନ୍ତର୍ଭୁକ୍ତ। ଯଦି ବୋର୍ଡ ସନ୍ତୋଷଜନକ ଉତ୍ତର ନ ପାଏ, ତେବେ ସହାୟକ କର୍ମଚାରୀ, ଚୟନକର୍ତ୍ତା ଏବଂ ଅନେକ ଖେଳାଳି ଚାକିରି ହରାଇ ପାରନ୍ତି ବୋଲି ସୂଚନା ରହିଛି। ତେବେ ଏହି ସମୟ ମଧ୍ୟରେ ଶ୍ରୀଲଙ୍କା ଦଳ ଆଗକୁ ରହିଥିବା ମ୍ୟାଚ୍କୁ ଜିତିବା ପାଇଁ ସଂଘର୍ଷ କରିବ। Bureau report, Odisha Bhaskar.